ଆଦିମ ଜନଜାତିଙ୍କ ନିଆରା ପରମ୍ପରା, ଲାଲଗଡ଼ରେ ପୂଜା ପାଉଛି ଲାଲ ବଙ୍ଗଳା। ବିଶ୍ୱାସ ଓ ପରମ୍ପରାରେ ବାନ୍ଧି ହୋଇଛନ୍ତି ନୂଆପଡ଼ା ଜିଲ୍ଲା ସୁନାବେଡ଼ା ଅଭୟାରଣ୍ୟରେ ବସବାସ କରୁଥିବା ଆଦିମ ଜନଜାତି। ଚକଟିଆ ଭୁଞ୍ଜିଆ ସମ୍ପ୍ରଦାୟର ଲୋକେ ସ୍ୱତନ୍ତ୍ର ଶୈଳୀରେ ଜୀବନ ଜିଇଁଛନ୍ତି। ରୋଷେଇ ଘରକୁ ଲାଲ ମାଟିରେ ଲିପି ସୁନ୍ଦର ଭାବେ ସଜାଇଥାନ୍ତି। ଆଉ ଏହା ଲାଲ ବଙ୍ଗଳା ଭାବେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି।
ଏଟାକେ କେନି ଗୋଟେ ଛି ଦେଲେ ନାଇଁ କେ ହେଟାକେ ଜୟ ଲଗେଇ ଦେମୁ। ଆର୍ ଆମର୍ ଜନମ ଦିନ ରୋଷେଇ ଘର ଅଛି, ଲାଲ ବଙ୍ଗଲା ଅଛି ଆମର୍, ହେତାର ଲାଗି ଆମେ କାହାକେ ଛିବାକେ ବି ନାଇଁ ଦଉଁ। ଝିଅମାନଙ୍କୁ ବାହାରି କରି ଦେଲେ ଆର୍ ଝିଅମାନକେ ଆମକେ ବହରେଇ ନାଇଁ ଦଉଁ ଭିତରକେ। ଆସିଲେ ଗଲେ ଭଟାତି ରାନ୍ଧି ବାଟି ଖାସ।
ଆମେ ପୂଜା କରସୁଁ ହେଠି ଦେବତା ମନକେ, ଡୁମା ଡାନ୍ ହେଟା ପୂଜା କରସୁଁ। ବିହା ହେଲା ଝି ମାନେ ଆସିଲେ ବି ବାହାର ରନ୍ଧା ବଢ଼ା କରି ସେମାନେ ଖାଏସନ୍।
ବିଶ୍ୱାସକୁ ବଳିଷ୍ଠ କରି ଜୀବନ ଜିଉଁଛନ୍ତି ଏମାନେ। ରୋଷେଇ ଘରକୁ ବାହାର ଲୋକଙ୍କ ପ୍ରବେଶକୁ ବାରଣ କରିବା ସହ ଏହାରି ଭିତରେ ଇଷ୍ଟଦେବୀଙ୍କୁ ପୂଜା କରିଥାନ୍ତି। ମହିଳାମାନେ ସ୍ୱତନ୍ତ୍ର ବସ୍ତ୍ର ପରିଧାନ କରି ରୋଷେଇ ଘରେ ପ୍ରବେଶ କରିଥାନ୍ତି। ବାହାର ଲୋକ ଏହା ଭିତରକୁ ପ୍ରବେଶ କଲେ ନିଆଁ ଲଗାଇ ଏହାକୁ ନଷ୍ଟ କରିଥାନ୍ତି। ବିକାଶଶୀଳ ଦେଶରେ ବିଳାସପୂର୍ଣ୍ଣ ଜୀବନଯାପନକୁ ଛାଡ଼ି ଏବେ ବି ଏମାନେ ନିଜସ୍ୱ ପରମ୍ପରା ସହ ଚଳି ଆସୁଛନ୍ତି।
ଆମେ ଖାଲି ରନ୍ଧାବଟା, ଦେବୀ ପୂଜା ଆଉ ସାଦା ସର୍ବଦା ଥିସି। ଖାନା ପିନା ନାଇଁ ଖାଉ, ଖାଲି ଘରେ ଖାଏସୁ, ନିଜେ ରୋଷେଇ କରସୁ। ଉଷୁନା କିଛି ନେଇ, ହାଟ ହଟିର କିଛି ଖାଦ୍ୟ ମୂଳ କିଛି ନେଇ, ଖାଲି ଫଲ୍ ଫୁଲ୍ କଦେଲ, କଞ୍ଚା ଜିନିଷ ଆରୁ କଞ୍ଚା ମୁଗଫଲି, କଦଲୀ ହେତ୍କି ଆନା।
ଲାଲଗଡ଼ର ଲାଲବଙ୍ଗଳା ଚକଟିଆ ଭୁଞ୍ଜିଆ ସମ୍ପ୍ରଦାୟଙ୍କୁ ସ୍ୱତନ୍ତ୍ର ପରିଚୟ ଦେଇଛି। ନୂଆପଡ଼ାରୁ ଆଦିତ୍ୟ ମହାଉତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।